ତ ଫାଇନାଲି ମୋ ଝିଅ ଯେହେତୁ ପାଖକୁ ଆସିଗଲା, ମୁଁ ଟିକେ ବହୁତ ଖୁସି। ସେଇ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା and welcome back to my YouTube channel Purnima Lifestyle Vlog। And ଗୋଟେ ପୁଣି ଆଉ ଗୋଟେ ସକାଳରେ ପୁଣି ଆପଣମାନଙ୍କ ସହିତ ଦେଖା। ଆଜି ମୁଁ ବହୁତ ଖୁସି ଅଛି। ତ ମୋ ଖୁସିର ରିଜନ୍ ଆପଣମାନଙ୍କୁ ଆଗକୁ ହିଁ କହିବି। ତ କାଲି ରାତି 2ଟା ଯାଏ ମୁଁ ଚେଇଁଥିଲି। 2ଟାରେ ଝିଅକୁ ମାନେ ଫିଡ୍ ଦେଇକି ଆସିଲା ପରେ ମୋତେ ନିଦ ହେଲା। ତାପରେ ମୁଁ ଶୋଇଲି ଯାଇକି। ତ ଉଠିବା ଆଜି ଲେଟ୍, 8ଟା ହେଇଗଲା। ତ ତାପରେ ଏବେ ଯାହା ହେବ ମୁଁ ଆଗକୁ ଦେଖାଉଛି। ମୋବାଇଲ ଧରିକି ଦେଖିଲା ବେଳକୁ ପଳେଇଛ। ମୁଁ ସେଇଆ କହୁଛି, ମୋବାଇଲ ନାହିଁ, ଗଲେ କୁଆଡ଼େ? ଏଠି ତ ଖାଉନା, ବାହାରେ ଯାଇ କ'ଣ ଖାଇଦେଇ ଆସ। କ'ଣ କହୁଛ?
ଘରେ ଗଲେ ଖାଇବି।
ଖରା ନ ଅଛି, ଏଇଠି ଖାଇପାରିବେନି, ଘରେ ଖାଇବି।
ଦ୍ୱିପହର କୋଉଠି
ତାର ଇଏରେ କ'ଣ ଟ୍ରୁ କଲର୍।
ରେଭେନ୍ସାରେ ଚାକିରି କରିଦେଇছে।
ପିଠାଟା ମୋତେ ଭଲ ଲାଗୁନି ଆଜି। ଖାଇବିନି ଆଜି, ମୁଁ ବାହାରୁ ଖାଇବି ଆଣିକି। ଭଲ ଲାଗୁନି ମୋତେ। ପିଠା ମିଠା ଖାଇବି ଯିବ ନାହିଁ, ମୋ ଝିଅ ହଇରାଣ ହେବ। ଆଉ ଥଣ୍ଡା ଔଷଧ କହିଛନ୍ତି ଦେବି ବୋଲି, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ କାଲି ପଳେଇ ଆସିବ ସେଇଠିକି।
ହଁ।
ଖାଲି ଦେଖାଯାଉଛି, ଝିଅଟା ପଳେଇ ଆସୁ ଏଠିକି।
ବର୍ଷା ହେଉଛି।
ଖାଲି ଦେଖାଯାଉଛି ଏଇଟା, ଝିଅଟା ଏଠି ପଳେଇ ଆସିବ।
ତ ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ। ଥମ୍ବନେଲ୍ରେ ଲେଖା ହେଇଥିବ କି ମାନେ ଆଜି ମୁଁ ଏତେ ଖୁସି କ'ଣ ପାଇଁ, ଖୁସିଟା କ'ଣ ପାଇଁ ମୁଁ ସେଇଟା ଆଗକୁ କହିବି। ଏବେ ତ ମୁଁ ଖାଉଛି। ମାମୁଁ ବାପା ଖାଇକି ଡ୍ରେସ୍ ପଟା ସବୁ ଶୁଖିବା ପାଇଁ ବାହାରକୁ ଗଲେ। ମୋତେ ପୁରା ଥଣ୍ଡା ଫଣ୍ଡା ହେଇଯାଇଛି, ମୋ ମୁହଁଟା ଭଲ ଦେଖାଯାଉନଥିବ। ମୁଁ ଗାଧୁଆ ପାଧୁଆ ସାରିକି ଏବେ ଆସିକି ବସିକି ଖାଉଛି। ଏବେ ଖାଇସାରିଲା ପରେ ଝିଅକୁ ଯିବି କ୍ଷୀର ଦେବା ପାଇଁକି, ସେ ଖାଇବ। ତାପରେ ମୁଁ ଆସିଲା ପରେ ଲାଇଟିଂ ଦେବାକୁ ଯିବି, ତାପରେ ଆସିବି। ତାପରେ ମୁଁ ଆଗକୁ କହିବି ଯେ ମୁଁ ଆଜି କାହିଁକି ଖୁସି। ଯଦି ସସ୍ପେନ୍ସଟାକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଫୁଲ୍ ଦେଖିବା ପାଇଁ ପଡ଼ିବ। ଆଣ୍ଡ ଦୟାକରି ଗୋଟେ ଲାଇକ୍ ବି କରୁଥିବେ ମୋ ପାଇଁକି। ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ଆପଣମାନେ କମେଣ୍ଟ କରୁଛନ୍ତି, ସବୁ ସମୟରେ ପଚାରୁଛନ୍ତି ନାଇଁ କ'ଣ ହେଇଛି କ'ଣ ନାହିଁ, କିଏ ଅଛି କିଏ ନାହିଁ, ଏତିକି ଭଲ ମନ୍ଦ ଯାହା ହଉ ପଚାରୁଛନ୍ତି, କମେଣ୍ଟ ମାଧ୍ୟମରେ ହଉ, ହ୍ୱାଟ୍ସଆପ୍ରେ ହଉ, ଭଲ ଲାଗୁଛି। ତ ସେଥିପାଇଁକି ଆଜି ବ୍ଲଗ୍ଟା ବି ଷ୍ଟାର୍ଟ କଲି ମୁଁ। ତ ମୁଁ ଖାଇସାରେ, ତାପରେ ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ମୁଁ ଖାଇସାରିଲିଣି, ମାନେ ମୋ ଜଳଖିଆ ସକାଳର ଖାଇସାରିବା ପରେ ଏଇଟା ଏବେ ନେଇକି ଯିବି ଝିଅକୁ ଦେବା ପାଇଁ। ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍ ଅଛି ମୋ ସାଙ୍ଗରେ। ଏଇଟା ସେଠି ଯାଇକି ଚେଞ୍ଜ କରିବି ଆଉ ଖୁଆଇବାକୁ ଯିବି, ଯେମିତି ଦେଖେଇଥିଲି କାଲି କ'ଣ କ'ଣ ତା'ର ନିୟମ ସବୁ। ଏବେ ମୋ ମେଡ଼ିସିନ ଖାଇବି ମୁଁ। ଏ ଦୁଇଟା ଖାଇସାରିବା ପରେ ମାମୁନ ବାବା ବାହାରେ ଅଛନ୍ତି, ଯେହେତୁ ଏବେ ଡକ୍ଟର ଭିଜିଟ୍ରେ ଆସିବେ, ଜେଣ୍ଟସମାନଙ୍କୁ କାଢ଼ି ଦେଇଛନ୍ତି, ତ ସେ ବାହାରେ ଅଛନ୍ତି। ମୁଁ ଏବେ ଯିବି, ତାପରେ ସାଙ୍ଗ ହେଇକି ଆମେ ଯିବୁ। ସେ ମୋତେ ବାହାରେ ୱେଟ୍ କରିବେ, ମୁଁ ଯାଇକି ଭିତରେ ଦେଇକି ଆସିବି। ତ 12ଟା ବେଳକୁ ପୁଣି କାଉନସିଲିଂ ପାଇଁକି ଯିବୁ ଝିଅର। ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ମାମୁନ ବାପା ସେଠି ବସିକି ମୋବାଇଲ ଦେଖୁଛନ୍ତି। ଦେଖାଯାଉଛି? ଗୋଟେ ସେକେଣ୍ଡ, ଜୁମ୍ କରୁଛି। ଏଇଟା ଜୁମ୍ କଲା ବେଳକୁ ମୋତେ ହଇରାଣ। ଏ ଖାଲି ମୋବାଇଲଟା ଦେଖିଲେ ଆଉ କିଛି କାମ ନାହିଁ। ଆରେ ଆସ ମାମୁନାପା, ଆସ। ଦେଖୁନ, ଲିଫ୍ଟଟା ବନ୍ଦ ହେଇଯାଉଛି ମାଇଲା ବେଳକୁ। କେଉଁଟା ଆସୁଛି କେଜାଣି? ଦୁଇଟା ଯାକ ଆସୁଛି ବୋଧେ। ଏଇଟା ଆସିଲା। ତ ଏବେ ଆମେ ମାମୁନ ବାପା ଆଉ ମୁଁ, ମାନେ କ'ଣ ପାଇଁ ଅନ୍ଧାର ଦେଖାଯାଉନି ବୁଝିପାରୁନି, ଦେଇକି ଆସିଲୁ। ଝିଅ ପାଇଁକି ଯେଉଁ ନେଇକି ଯାଇଥିଲି ଫିଡ଼ିଂ କରିବା ପାଇଁକି, ସେଇଟା ଦେଇକି ଆସିଲି, ମାନେ କ'ଣ ଥୋଇକି ଆସିଲି ଭାରି। ତ ସିଏ କହିଲେ କି ଦେହ ଏବେ ତାର ଟିକେ ଠିକ୍ ହେଇ ଆସିଲାଣି, ଆଉ ତମେ ନିଜେ ଆସିକି ଏବେ ତାକୁ ଖୁଆଇ ପାରିବ। ତ ସେ ଯେଉଁ ହାଇଜେନିକ୍ ମେଣ୍ଟେନ୍ କରୁଥିଲେ କି ମାନେ ପିଲାକୁ ଛୁଇଁବାନି, ଇନଫେକ୍ସନ୍ ହେବ, ସେଥିପାଇଁ କି ସେ କହିଥିଲେ କି କ୍ଷୀର କେଟିଲରେ ଧରିକି ଆସିବ, ଆମେ ଖୁଆଇବୁ, ମାନେ ଇଏ ଦ୍ୱାରା ଇଞ୍ଜେକ୍ସନ୍ ଭଳିଆ ଗୋଟେ ଅଛି, ସେଥିରେ ସେମାନେ ଖୁଆନ୍ତି। ଆଉ ଏବେ ଯେହେତୁ ଜଣ୍ଡିସଟା ତା'ର କମିଛି, ତ ସେଥିପାଇଁ ସେ କହିଲେ କି ତୁମେ ଏବେ ଡାଇରେକ୍ଟ ଆସିକି ପିଲାକୁ ଖୁଆଇ ପାରିବ, କିଛି ଅସୁବିଧା ନାହିଁ। ଯେମିତି 2 ଘଣ୍ଟାକୁ 1.5 ଘଣ୍ଟାକୁ ଥରେ ଆସୁଛ, ସେମିତି ଆସିକି ପିଲାକୁ ଖୁଆଇବ। ତ ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିଲି, କାରଣ 9:30ରେ ମୁଁ ଯାଇଥିଲି। ସେ ମୋତେ କହିଲେ ଯାଅ, ଝିଅ ତୁମର 10ଟା ବେଳକୁ ଖାଇବ, ତୁମେ 10ଟା ବେଳକୁ ଆସିବ। ତ ଟିକେ ଖୁସି ଲାଗୁଛି, ଯାହା ହଉ ଏତେ ଦିନ ପରେ ତାକୁ ଟିକେ ମୁଁ କୋଳରେ ଧରିବି। ଆଜିକି 6 ଦିନ ହେଇଗଲା ମୁଁ ତାକୁ ମାନେ ଧରି ନଥିଲି ପୁରା କୋଳରେ। ଫାଷ୍ଟ ଯେଉଁଦିନ ଆସିଥିଲା ସେଇଦିନ ହିଁ ଧରିଥିଲି। ଆଉ ତ କାଲି ତା ଆଖିରୁ ପଟି ବି ଖୋଲା ହେଇଯାଇଥିଲା, କାରଣ ଯେଉଁ ଜଣ୍ଡିସ୍ ପାଇଁ ଗୋଟେ ଲାଇଟ୍ ପଡ଼େ, ବ୍ଲୁ କଲର୍ ଲାଇଟ୍ ଉପରେ ଜଣ୍ଡିସ୍ କମିବା ପାଇଁ, ସେଇଟା ପଡ଼ିଥିଲା। ସେଇଟା ପକାଇବା ଦ୍ୱାରା ଆଖି ବି ଖରାପ ହୁଏ ଛୁଆଙ୍କର, ସେଥିପାଇଁ ଆଖିରେ ପଟି ବାନ୍ଧି ଦିଅନ୍ତି। ତାର ଷ୍ଟାର୍ଟିଂ ଦିନରୁ ହିଁ ଆଖିରେ ପଟି ବନ୍ଧା ହେଇକି ଥିଲା ହ୍ୱାଇଟ୍ କଲର୍ର, ବାକି ତା ବଡି କେବଳ ଖୋଲା ଥିଲା। ତ ସିଏ ବି ଦେଖିପାରୁନଥିଲା କି ମୁଁ ବି ତାକୁ ଦେଖିପାରୁନଥିଲି। ତ କାଲି ଯେତେବେଳେ ରାତିରେ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ କି, ସିଏ ଅନେଇଥିଲା, ଅନେଇକି ଖେଳୁଥିଲା। ମୁଁ ତା ସାଙ୍ଗେ କଥା ହେଇକି ଆସିଲି। ଆଖି ଏମିତି ମିଟି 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 କରୁଥିଲା। ତ ମ୍ୟାଡ଼ାମ୍ ଆସିଥିଲେ, ସେଥିପାଇଁ କି ମୁଁ ପଜ୍ କରିଦେଇଥିଲି ଭିଡ଼ିଓଟାକୁ। ତ ମୁଁ କାଲି ଯାଇକି ତା ସହିତ ଖେଳିକି ଆସିଥିଲି। ଅନେଇଥିଲା, ଖେଳୁଥିଲା ଆଉ ମୁହଁ ଏମିତି ଫଟଉଥିଲା। ମୁଁ କହିଲି ମୁଁ ଯାଉଛି, ତାପରେ ଏମିତି ମୁହଁ ଫଟେଇଲା। ମୋ ମାନେ ମୋ ଭଏସ୍ ସିଏ ବାରି ଦେଉଛି। ସେ ମାମୁନ୍ ଠାରୁ ବି ଆହୁରି ଚାଲାକ, ଭଏସ୍ ବାରି ଦେଉଛି, କଥା କାନଉଛି। ମୁଁ ଏପଟେ ଯଦି ଏମିତି କରୁଛି, ସେ ଏପଟକୁ ଏମିତି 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 କରୁଛି, ପୁଣି ସେପଟକୁ କଲେ ସେପଟକୁ କରୁଛି। ତାପରେ ତାକୁ ଗୁଡ଼୍ ନାଇଟ୍ କହିକି ମୁଁ ଆସିଥିଲି। ମୁଁ କହିଲି ମୁଁ ଯାଉଛି, ସକାଳେ ଆସିବି, କଥା ହେବା। ଆଉ ପୁରା ଆଉଁସି ଦେଲେ ତାକୁ ପୁରା ଏମିତି ଆଖି ବୁଜି ଦେଉଛି ପୁରା ଫିଲ୍ ସହିତ। ତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଜଲ୍ଦି ଆସିବ ମୋ ପାଖକୁ, ଠିକ୍ ହେଇଗଲାଣି, ଜଲ୍ଦି ଆସିବ। ତ ଏବେ ଚାଲ ଯିବା ଆମେ, କାରଣ 10ଟା ବାଜିବାକୁ 15 ମିନିଟ୍ ଅଛି। ସେ ଯେହେତୁ ଖାଇବ, ତ ଲିଫ୍ଟରେ ଯିବା ପାଇଁ ତ ଟାଇମ୍ ଲାଗୁଛି ନା। ତ ତା ବାପା ତ ବାହାରେ ବସିଛନ୍ତି, ମ୍ୟାଡ଼ାମ୍ ମାନେ ଯେହେତୁ ଆସିବେ ସେ ବାହାରେ ଅଛନ୍ତି। ମୁଁ ଏବେ ଯାଉଛି, ଲାଇଟିଂଟା ଟିକେ ନେଇଯିବି। ଦରଜ କମି ଆସିଲାଣି ଅଳ୍ପ ଅଳ୍ପ, ଏତେ ବି କମିନି, କାରଣ ବସିଗଲେ କି ବେଶୀ ସମୟ ଏମିତି ଚାପି ହେଇକି ଶୋଇଲା ବେଳେ ସେ ପୁଣି ଦରଜ ହେଇଯାଉଛି। ମେଡ଼ିସିନ ଦେଇଛନ୍ତି, ଖାଉଛି ବାସ୍। ଥଣ୍ଡା ମେଡ଼ିସିନ ପାଇଁ ତାଙ୍କୁ କହିଛି, ସେ ଦେବେ। ତ ଦେଖିବା, ଚାଲ ଚାଲ ଯିବା, ଲାଇଟିଂ ଆଗ ଦେଇଦେବା, ତାପରେ ଝିଅ ପାଖକୁ ଯିବା ପୁଣି। ତ ୟା ଭିତରକୁ ଆମେ ଯିବା ଲାଇଟିଂ ଦେବା ପାଇଁକି। ଏଇଟା ହେଉଛି ୟୁନିଟ୍ 1, ମୁଁ ଯେଉଁଟା ଅଛି ସେଇଟା ୟୁନିଟ୍ 3। ତ ୟା ଭିତରେ ବି ବହୁତ ସାରା ପେସେଣ୍ଟ ଅଛନ୍ତି, ଦେଖନ୍ତୁ। ଆଉ ଭିତରେ ଯିବା, ଲାଇଟ୍ ଦେବା। ଆସିଗଲି ମୋ ରୁମ୍ ଭିତରକୁ। ଏଠି ତ କେହି ନାହାନ୍ତି। ତ ଡକ୍ଟର ସବୁ ଆସିଛନ୍ତି, ଚାଲିଛି ସବୁ କାମ। ସେଥିପାଇଁ କି ସେ ଦିଦି ଜଣକ ସେଇଠି ଠିଆ ହେଇଛନ୍ତି, କାଲି ଯିଏ ଥିଲେ ୟା ଭିତରେ। ତ ଲାଇଟ୍ ଅଛି ଏଇଠି। ସେ ଦିଦି ଜଣକ ବ୍ୟସ୍ତ ଅଛନ୍ତି ବୋଲି ଏ ଦିଦି ଜଣକ ଆସିଲେ। ତ ମୁଁ ମୋ ବେଡ଼୍କୁ ପଳାଏ ଆଗ। ତ ଫାଇନାଲି ଲାଇଟ୍ ମୋର ଲାଗିଗଲା, ଦେଖିପାରୁଥିବେ। ତ ଏସିଟା ଲାଗିଛି ଯେ ପୁରା ଥଣ୍ଡା ଲାଗୁଛି, ଶୀତ ଲାଗୁଛି। କହିଲେ ଆଉ ଟିକେ ଆଗକୁ ସେଇଟା ରଖିଦିଅ। ହଁ, ବାସ୍ ବାସ୍, ଏଇଟା ଟିକେ ବନ୍ଦ କରିଦିଅ ଖାଲି ଏସିଟା, ଥଣ୍ଡା ଲାଗୁଛି ମୋତେ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏଇଠି 2 3 ଥର ଆସିକି ଯିବା ଆସିବା କରିସାରିଲିଣି। ଫାଷ୍ଟ ଥରକ ଆସିଥିଲି, କେଟିଲଟା ଦେଇକି ଯାଇଥିଲି, ତାପରେ ଲାଇଟିଂ ନେବା ପାଇଁ ପଳେଇଥିଲି। ତାପରେ ଆସିଥିଲି, ସେ ମୋତେ କହିଥିଲେ କି ଯେହେତୁ ଏବେ ଲାଇଟ୍ ତା'ର ଖୋଲା ହେଇଗଲାଣି, ତୁମେ ଆସିକି ଡାଇରେକ୍ଟ ତାକୁ ଖୁଆଇ ପାରିବ ନିଜେ। ତ ଡାଇରେକ୍ଟ ତାପରେ ତାକୁ ଆସିକି 10ଟା ବେଳକୁ ପୁଣି ଖୁଆଇକି ଯାଇଥିଲି। ଏବେ ପଳେଇ ଯାଇଥିଲି ମୋ ବେଡ଼୍ ପାଖକୁ।
ତ ତାପରେ ସେମାନେ ମୋତେ ଫୋନ୍ କରିକି ଡାକିଲେ କି ଆଉ ଥରେ ଆସ, ବେବି କାନ୍ଦୁଛି ବୋଲିକା। ତ ମୁଁ ଏବେ ଯାଇଥିଲି। ତ ସେ କହିଲେ କି ଏବେ ମୁଁ ଏଇଥିପାଇଁ କହୁଥିଲି, ମୁଁ ଆଜି ବହୁତ ଖୁସି ଯେ ବେବି ଆଜି ମୋ ପାଖକୁ ଆସିବ। ମାନେ ଡିସଚାର୍ଜ ହେଇନି ତା'ର, because ଆଖି ଗୁଡ଼ା ତା'ର ଏବେ ବି ବହୁତ ହଳଦିଆ ଦେଖାହେଉଛି। ତ ସେମାନେ ଡାଉଟ୍ କରୁଛନ୍ତି ଜଣ୍ଡିସ୍ ଅଛି ମେ ବି। ତ ସେମାନେ ଆଇସିୟୁରୁ ବାହାର କରିଦେବେ, ମଦର ସାଇଡ଼୍କୁ ପଠାଇଦେବେ, ମାନେ ମୋ ପାଖକୁ। ତ ତାପରେ ହିଁ ମାନେ କ'ଣ, ସେମାନେ 24 ଘଣ୍ଟା ରଖିବେ ଆଗ ମୋ ପାଖରେ, ତାପରେ ଦେଖିବେ ପୁଣି ଆଉ ଥରେ ବ୍ଲଡ଼ ଟେଷ୍ଟ ତାର ଆଉ ଗୋଟେ ଯିବ, ତାପରେ ଦେଖିବେ କି କମିଲା କି ନାହିଁ, ଦେନ୍ ଛାଡ଼ିବେ। ତ ତାପରେ ହିଁ ଏବେ ମୁଁ ଯାଉଛି ତାର ଡ୍ରେସ୍ ସବୁ ଆଣିବା ପାଇଁକି। ସେ କହିଲେ କି ଡ୍ରେସ୍ ଆଉ ଟୋପି ଫୋପି ଯାହା ବି ପିନ୍ଧେଇବାର ଅଛି ସବୁ ନେଇକି ଆସ, ବେବିକି ତମ ପାଖକୁ ଏବେ ନେଇକି ଯିବ। ତ ମୋତେ ବହୁତ ଖୁସି ଯେ ସେ ମୋ ପାଖକୁ ଯିବ, ରାତିଟା ଆଜି ମୋ ପାଖରେ ରହିବ, କାଲି ବି ରହିବ। ବ୍ଲଡ଼ ତାର ସେଇଠି ଟେଷ୍ଟ ଆସିବ ଏଇଠିକି ଆଇସିୟୁକୁ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବଟ୍ I Hope, ମୁଁ ପ୍ରେ କରୁଛି ସେ ପୁରା ଭଲ ହେଇଯାଉ। ସୋ ଚାଲ ଯିବା, ତାର ଡ୍ରେସ୍ ପଟା ସବୁ ନେଇକି ଆସିବା। ମୁଁ ଆସିକି ଫାଇନାଲି ମୋ ୱାର୍ଡ଼ରେ ପହଞ୍ଚିଗଲି। ମୋ ୱାର୍ଡ଼ରେ ବେଡ଼୍ ଗୁଡ଼ା ପୁରା ଖାଲି। ଆପଣ ଫାଷ୍ଟରୁ ଦେଖିଥିବେ ଯେ କେତେ ସାରା ଲୋକ ଥିଲେ, ବଟ୍ ସମସ୍ତେ ଡିସଚାର୍ଜ ହେଇଗଲେଣି। ବାକି ଆମେ ଗୋଟେ ଦୁଇଟା ଏମିତି ପଡ଼ିକି ଅଛୁ, ବାକି ସବୁ ଗଲେଣି। ଏଇଟା ମୋ ବେଡ଼୍। ଏଇଠି ମୋ ଧନର ଝୁଲଣାଟା ଖାଲି ପଡ଼ିଛି, ଆଜି ଫୁଲ୍ ହେଇଯିବ, ଖୁସି ଲାଗିବ। ମୁଁ ଏବେ କାଢ଼ିଦେବି ତାର। ତ ମୋତେ ପଠେଇଥିଲେ, ଯାଅ ବେବିର ସବୁ, ବେବିକି ଯାହା ଯାହା ପିନ୍ଧେଇକି ନେବ, ଘୋଡ଼େଇକି ନେବ, ସବୁ ନେଇକି ଆସ। ତ ଏଇଟା ବେବି କ୍ୟାରି କରିବା ପାଇଁ, ଏଇଟା ଦେଖିଥିବେ, ଏଇଟା ମାମୁନର ମୋର। ବାକି ସବୁ ନୂଆ। ଏଇଟା ପିନ୍ଧିକି ଆସିବ, ହଗିସ୍ ତ ପିନ୍ଧିଥିବ, ତା ଉପରେ ଏଇଟା ପିନ୍ଧେଇବି। ତାପରେ ଏଇଟା ତାର ସକ୍ସ ଆଉ ହ୍ୟାଣ୍ଡ ଗ୍ଲୋଭ୍ସଟା, ଶୀତ ଯେହେତୁ ଲାଗିବ ଥଣ୍ଡାରୁ, ଆଉ ଏସି ଫେସି ଚାଲିଛି। ଏଇଟା ହେଉଛି ତାର ଟିକି ଡ୍ରେସ୍, ଯେଉଁଟାକି ଆଗରୁ ଆପଣମାନେ ମୋ ବ୍ଲଗ୍ରେ ଦେଖିସାରିଥିବେ, ମୁଁ ବହୁତ ସାରା ସପିଂ କରିଥିଲି ତା ପାଇଁକି। ଆଉ ଏଇଟା ହେଉଛି ତାର ଟାୱେଲ୍, ଯେଉଁଟାକି ସେ ଘୋଡ଼ି ହେଇକି ଆସିବ। ତ ଇଏ ରହିଲା। ଏବେ ଆମ ଘରକୁ, ମାନେ ମୋ ପାଖକୁ ମୋ ସୁନ୍ଦରୀ ନମ୍ବର 2 ଆସିବେ ଏବେ। ତ ମୁଁ ବହୁତ ଏକ୍ସାଇଟେଡ଼୍, ସେଥିପାଇଁ ମୁଁ ଆଜି ବହୁତ ଖୁସି ଥିଲି ସକାଳୁ। ମୁଁ ଜାଣିଥିଲି ଆସିବ ଆଜି, ବଟ୍ ଡିସଚାର୍ଜ ଆଜି ହେଉନି, ବଟ୍ ସେ ଆସିବ। ଆସିଲା ପରେ ମୁଁ ଦେଖେଇବି ତା ଫେସ୍। ତ ଚାଲ ଯିବା ନେଇକି ଏଗୁଡ଼ା। ମୁଁ ଫାଇନାଲି ପହଞ୍ଚିଗଲି, ସେ ଜାଣିପାରୁନାହାନ୍ତି ଆଉ। ତ ମୁଁ ଏବେ ଯାଇଥିଲି, ମ୍ୟାଡ଼ାମ୍ କାଉନସିଲିଂ କରୁଥିଲେ। ତ କାଉନସିଲିଂ କରିସାରିଲା ପରେ ମୋତେ କହିଲେ କି ପ୍ୟାଣ୍ଟ ସାର୍ଟ ନେଇକି ଯାଅ, ଦେଖିଥିବେ ମୁଁ ନେଇକି ସବୁ ଯାଇଥିଲି। ମୋତେ କହିଲେ ପିନ୍ଧେଇ ପାନ୍ଧେଇକି ତାକୁ ଛାଡ଼ି ଦେଇକି ଯାଅ, ଖାଇ ପିଇକି ଆସିକି ତାକୁ ନେବ। ତ ଖାଇବା ଯେହେତୁ ଦିଆ ସରିଥିଲା ଏପଟେ, ସେମାନେ ବି ଜାଣିଛନ୍ତି 12ଟା 12:30ରେ ଖାଇବା ମିଳିଯାଏ। ତ ଗୋଟାଏ ଯେହେତୁ ବାଜିଥିଲା, ସେ କହିଲେ ଯାଅ ସେକେଣ୍ଡ ହାଫ୍ରେ, ମାନେ ଆମେ ପିନ୍ଧେଇ ପିନ୍ଧେଇ କରିକି ଯାଅ, ଆଉ ଆମେ କଲ୍ କରି ଡାକିବୁ, ଆସିବ, ଖାଇ ପିଇ ଦେଇଥିବ, ଆସିକି ନେଇଯିବ। ତ ମୁଁ ଆସିଛି ଭାରି ଖାଇବା ପାଇଁକି। ମୁଁ ଦେଖେଇ ଦେଉଛି ଆଜି ମୋର ଲଞ୍ଚରେ କ'ଣ ଦେଇଛନ୍ତି। ତ ଲଞ୍ଚରେ ଦେଇଛନ୍ତି ଭାତ, ଡାଲି, ପୋଟଳ ଆଳୁ ତରକାରୀ। ତ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆଉ ଏବେ ମାମୁନ ବାପା ଯିବେ, ପାଣି ପାଇଁ ଯାଇଛନ୍ତି ଏବେ, ଉଷୁମ ପାଣି ଆଣି ସାରିଲା ପରେ ସେ ଯିବେ ଘରକୁ ଖାଇବା ପାଇଁକି। ଖାଇକି ଆସିଲା ପରେ ଆମେ ସାଙ୍ଗ ହେଇକି ଯିବୁ, ଆମ ବେବିକି ନେଇକି ଆସିବୁ ପାଖକୁ। ତ ମୁଁ ବି ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ପୁରା ଫାଇନାଲି ରେଡ଼ି ଫେଡ଼ି ହେଇକି ବସିଛି, ଝିଅକୁ ଆଣିବାକୁ ଯିବି ବୋଲି ମୋ ପାଖକୁ। ମାମୁନ ବାପା ଯାଇଛନ୍ତି ଖାଇବା ପାଇଁ, ଫୋନ୍ କରିଥିଲି, କହିଲେ ମୁଁ ଗେଟ୍ ପାଖରେ ହେଇଗଲେଣି, ଯାଉଛି। ତ ମାମୁନ ବାପା ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ଯାଇକି ଏବେ ଝିଅକୁ ନେଇକି ଆସିବୁ ଆମ ପାଖକୁ। ତ ଆଣିଲେ କିଛି ଅସୁବିଧା ନାହିଁ, ବଟ୍ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ କହିଛନ୍ତି କି ଛୁଆକୁ କାହାକୁ ବି ଛୁଆଇଁ ଦେବନି, ଯିଏ ବି ଛୁଆକୁ ଧରିବେ ସେ ଗେଲ କରିବେନି ତା ଫେସ୍ରେ। ଆଉ ତାପରେ ଯିଏ ବି ଧରିବେ, ଧରିବା ପୂର୍ବରୁ ଆଗ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ, ତାପରେ ସାନିଟାଇଜର୍ ଲଗେଇବେ, ତାପରେ ଆସି ଟଚ୍ କରିବେ। କାରଣ ଭଲ ହେଇନି ସେ ଭଲସେ, ଆଇସିୟୁରୁ ସିନା ବାହାର କରିଦେଲେ, ବଟ୍ ତା ଦେହରେ ରୋଗ ଅଛି, ବଢ଼ୁଛି କି କମୁଛି ସେଇଟା ଦେଖିବା ପାଇଁକି ସେ ଆମ ପାଖକୁ ଛାଡ଼ିଛନ୍ତି। ନର୍ମାଲରେ ରହିବ ପିଲା, କେମିତି କ'ଣ କଣ୍ଡିସନ୍ ରହୁଛି ବାହାର, ମାନେ ବାହାର ପାଣି ପବନରେ, ତ ସେଇଟା ଦେଖିବା ପାଇଁ ହିଁ ସେ ଛାଡ଼ୁଛନ୍ତି। ତ ସେଇଥିପାଇଁ କି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ହଠାତ୍ ଲୋକଙ୍କୁ ଯଦି କହିବ ନାଇଁ ଧରନି ଧରନି, ହାତରେ ଏଇଟା ମାରିକି ଧରିଲ, ସେଇଟା ଲୋକ ଖରାପ ଭାବିବେ। ବଟ୍ ପ୍ରୋବ୍ଲେମଟା ଏଇଟା, ସେଥିପାଇଁ ଏମିତି କରିବା ପାଇଁ ପଡ଼ିବ।
ତ ସେ ଆସୁଛନ୍ତି, ଆସିଲେ ଯିବୁ ଆଣିବା ପାଇଁ। ଆଉ ବାସ୍, ଆଣି ସାରିଲା ପରେ ମୁଁ ଦେଖେଇବି ତାକୁ। 2ଟା ବେଳୁ ଯାଇକି ମୁଁ ଏବେ 4ଟା ବାଜିଲା, ଏବେ ଆସୁଛି ମୁଁ। କାରଣ ତାଙ୍କର ସବୁ ଯାହା ବି ଡକ୍ୟୁମେଣ୍ଟସ୍, ଯେବେଠୁ ଯାଇଥିଲା, କେତେ ଦିନ ରହିଲା, କ'ଣ ସେ ସବୁ ସେମାନେ ସବୁ ଯାକ ଲେଖିଲେ, ସବମିଟ୍ କଲେ, ମୋତେ ୱାର୍ଡ଼କୁ ସିଫ୍ଟ କଲେ। ଆଉ ୱାର୍ଡ଼ରେ ବି ଆହୁରି ତା'ର ଟେଷ୍ଟ ଅଛି ଚାରି ଛଅଟା ଖଣ୍ଡେ, ଯେଉଁଟାକି କାଲି ମର୍ଣ୍ଣିଂ 6ଟାରେ ହେବ, ସେଇଟା ବି ଲେଖିଲେ। ତାପରେ ସେ ମୋତେ ଛାଡ଼ିଲେ। ଏବେ ପୁରା ରାଇଟ୍ 4ଟା 5, 4ଟା 5। ତା ବାବାର ମୋର ତାକୁ ଧରିକି ଆସିଲୁ। ମୁଁ ତାକୁ ଦେଖାଉଛି, ଶୋଇଛି ସିଏ, ଖାଇକି ତ ଆସିଲା, ଶୋଇଛି। ଏବେ ମୁଁ ଏଇଟା ଚେଞ୍ଜ କରିବା ପାଇଁ ପୁଣି ଯିବି, ଆସିଲା ପରେ ପୁଣି ତାକୁ ଖାଇବାକୁ ଦେବି। ଦେଖାଉଛି।
ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଆସିକି, ଆଉ ଦେଖିପାରୁଥିବେ ଝୁଲଣାରେ।
ତ ଫାଇନାଲି ମୋ ଝିଅ ଯେହେତୁ ପାଖକୁ ଆସିଗଲା, ମୁଁ ଟିକେ ବହୁତ ଖୁସି। ସେଇ ଖୁସିରେ ମିଠା ସିଙ୍ଗଡ଼ାଟା ମାମୁନ ବାପା ଖାଆନ୍ତି। ତାପରେ ମୋର ହେଉଛି ଏଇଠି କଫି, ଦେଖିପାରୁଥିବେ, ମୋର ଏଇଟା କଫି, ତାଙ୍କର ଏଇଟା ଚାହା। ତ ଇଏ ହେଉଛି ପେଟିସ୍ ନନଭେଜ୍, ତା ସହିତ ଗୋଟେ ସକ୍ସ। ମୁଁ ଏଇଟା ନେଇକି ଆସିଲି। ମାମୁନ ବାପା ଶୋଇପଡ଼ିଛନ୍ତି ନିଦରେ, ସିଏ ଶୋଇଛନ୍ତି, ଏଇଟା ବି ଶୋଇଛି। ମୁଁ ଖାଇସାରିଲେ ତାକୁ ଖୁଆଇବି, କାରଣ ଆସିକି 5ଟା ବାଜିଗଲାଣି ନା। ଦେଖନ୍ତୁ, ଦେଖାଉଛି, ପୁରା 5 ମିନିଟ୍ ଅଛି ବାଜିବା ପାଇଁ 5ଟା। ତ 5ଟା ବାଜିଗଲା, ତ ସେଇଥିପାଇଁ କି ଭୋକ ବି ଗଲା। କ'ଣ କରିବା, ଥଣ୍ଡା ଫଣ୍ଡା ଯେହେତୁ ହେଇଯାଇଛି, ଗରମ ଗରମ କିଛି ନ ପିଇଲେ ଭଲ ହିଁ ଲାଗୁନି। ତ ମୁଁ ଚାଲିଲି, କଫିକୁ ମୋର ଏନ୍ଜୟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବଢ଼ିଆ ଲାଗୁଛି କଫିଟା। 15 ଟଙ୍କା ନେଉଛନ୍ତି କଫି କିମ୍ସ ଭିତରେ। ଚାହା ବି ଗୋଟେ କପ୍ 15 ଟଙ୍କା, ବାହାରେ ତିନିଟା କପ୍ ହେଇଯିବ। କିନ୍ତୁ ଆକ୍ଚୁଆଲି ବି ବହୁତ ବଢ଼ିଆ ଲାଗୁଛି। ସେମାନେ ଆକ୍ଚୁଆଲି ଏସି ବେଶୀ ଲଗାଉଛନ୍ତି ନା, ତ ସବୁର ପଇସା ତ ଉଠେଇବେ ନା କେଉଁ ପଟୁ ଗୋଟେ, ତ ସେଥିପାଇଁ ରେଟ୍ ଟିକେ ଅଧିକା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ସେ ଫାଇନାଲି ପଳେଇ ଆସିଲା ମୋ ପାଖକୁ, ତ ସେଥିପାଇଁ ମୁଁ ବହୁତ ହାପି, ଖୁସି। ଏତେ ଦିନ ପରେ, 6 ଦିନ ପରେ ଆସିଲା ପାଖକୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଣ୍ଡ ଯଦି ସମୟ ଥିବ, ତାହେଲେ ସେୟାର କରିବା ପାଇଁ କି ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଧନ୍ୟବାଦ।